ବହୁତ ହେଇଗଲା। ବିଶ୍ୱାସର ଫଳ ଯେ ଏଇଆ ମୁଁ କେବେ ବି ଜାଣିନଥିଲି।
ପ୍ଲିଜ ରଶ୍ମି, ମତେ ଛାଡ଼ିକି କୁଆଡ଼େ ଯାଅନି।
ମୁଁ କିଛି ବି ଶୁଣିବିନି। ମୁଁ ଭାବିଥିଲି ମୁଁ ଯାହାକୁ ବାହା ହେବି ସେ କେବଳ ମତେ ହିଁ ଭଲ ପାଇବ, କିନ୍ତୁ ସେ ହିଁ ମୋ ପଛରେ ଛୁରୀ ମାରିଦବ ଏ କଥା ମୁଁ କେବେ ବି ଭାବିନଥିଲି।
ପ୍ଲିଜ ରଶ୍ମି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମେ ଏତେ ତଳକୁ ଖସିଯିବ, ହଁ, ଏତେ ଛୋଟ ଚିନ୍ତା କଥା ରଖିବ, ଏ କଥା ଭାବିଲା ବେଳକୁ ନା, ମୁଁ ତମ ସହିତ ଆଉ ରହିପାରିବିନି। ଆରେ, ଯାହାକୁ ଭଲ ପାଇବାରେ କେବେ କମି କରିନି, ଯାହାର ପ୍ରତିଟି କଥାକୁ କେବେ ପ୍ରତିବାଦ କରିନି, ଛୋଟ ପିଲା ପରି ମାନି ଆସିଛି, ଯଦି ସେ ମୋ ଭଲ ପାଇବାକୁ ନ ବୁଝି ସେ ଆଉ କାହାକୁ ଖୋଜିବ, ତାହେଲେ ଏଠି ମୋର ଆବଶ୍ୟକତା କଣ?
ପ୍ଲିଜ ରଶ୍ମି, ମୁଁ ମାନୁଛି ମୁଁ ଭୁଲ କରିଛି। ସେମାନଙ୍କର ମିଳାମିଶାକୁ ମୁଁ ଦେଖିପାରୁନଥିଲି। କାହିଁକି କେଜାଣି ରେଖା ମୋ ମନକୁ ଛୁଇଁଗଲା ଆଉ ମୁଁ ଜାଣିପାରିଲିନି। ହ୍ୟାଲୋ।
କଣ କରୁଛ?
ଏଇ ଅଫିସ କାମ ଟିକେ କରୁଛି।
ଆଚ୍ଛା ଶୁଣ, ରେଖା, ଆରେ ମୋ ଦାଦା ଝିଅ ହବ, ସିଏ ଆଜି ଆମ ଘରକୁ ଆସୁଛି। ବସ୍ରୁ ଓହ୍ଲେଇକି କେତେ ବେଳ ଅପେକ୍ଷା କରୁଛି। ତମେ ଟିକେ ଗଲ, ତାକୁ ଶୀଘ୍ର ନେଇକି ଘରକୁ ଆସ, ହେଲା?
ରେଖା ମାନେ ମୋ ଶାଳୀ?
ଆରେ ହଁ, ତମ ଶାଳୀ। ପ୍ଲିଜ୍ ଟିକେ ତମେ ଜଲ୍ଦି ଯାଇକି ତାକୁ ନେଇକି ଆସିଲ।
ଓକେ ବାବା, ଏଇ ବାହାରିଲି।
ବାଏ। ଆଚ୍ଛା ଶୁଣ, ସିଧା ତାକୁ ଘରକୁ ନେଇକି ଆସିବ, ହେଲା? ତାକୁ ଦେଖି କୋଉ ରାସ୍ତାରେ ଅଟକି ଯିବନି, ହଁ।
ଆରେ ବାବା, ନା ନା, ମୁଁ ଏଇ ବାହାରିଲି, ତାକୁ ନେଇ ଘରେ ପହଞ୍ଚୁଛି। ଆରେ ବାह, ରେଖା ତ ଆମର ବହୁତ ସୁନ୍ଦର। କେହି ନଜର ପକେଇ ନାହାନ୍ତି ତ?
ଚାଲ ଯିବା।
ହଁ, ସିଆଡ଼େ ତୋ ଦିଦି ତୋତେ ନ ଦେଖିଲେ ମତେ ଟ୍ୟୁସନ କରିବା ଷ୍ଟାର୍ଟ କରିଦବ।
ହଉ ହଉ, ଚାଲ ତମେ।
ଚାଲ ଚାଲ ଚାଲ।
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ମଣିଷ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ। ଭୁଲ ଠିକ୍ର ବିଚାର କରିବା ତା ମୁଣ୍ଡରୁ ହଜିଯାଏ। ଆଉ ଏଇଭଳି ପରିସ୍ଥିତିରେ ସଠିକ୍ ନିଷ୍ପତ୍ତି ନେବା ଯେମିତି ତା ପାଇଁ କଷ୍ଟକର ହେଇପଡ଼େ, ଯାହାକି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ରେଖା, ରେଖା,
ରେଖାକୁ ଟିକେ ଉଠେଇଦେଲ।
ହଁ।
ଛୋଟ ପିଲା ହେଇଛି ଯେ ତମେ ତାକୁ କୋଳରେ ଉଠେଇକି ଆଣିଛ? ତାକୁ ଓହ୍ଲେଇଲ, ତାକୁ ଓହ୍ଲାଅ, ସେ ଯାଉ ଫ୍ରେଶ୍ ହବ, ତାର କଲେଜ ଟାଇମ୍ ହେଇଗଲାଣି। ଆଉ ତମେ ଆଜି କ'ଣ ଅଫିସ୍ ଯିବନି? ହଁ, ତମେ ଓହ୍ଲେଇଲ ତାକୁ, ତମେ ବି ଯାଅ, ରେଡି ହେଇକି ଆସ। ହଁ।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ। ରେଖା, ଏତେ ଲେଟ୍ ତୋର, କୁଆଡ଼େ ଯାଇଥିଲୁ?
ଜଣେ ସାଙ୍ଗ ସହ କଥା ହେଇ ଆସୁଥିଲି। କଣ ହେଲା କି?
ଆରେ ହଉ, କହିଲ ସେଠୁ ପିଲାଟା କାହା ସହିତ କଥା ହଉ ଡେରି ହେଇଯାଇଛି। ରେଖା, ମାଇଣ୍ଡ କରିବୁନି, ତୋ ଭେଣେଇ ଭାଇ ତୋତେ ଟିକେ ନ ଦେଖିଲେ ତାଙ୍କର ମୁଡ୍ଟା ଅଫ୍ ହେଇଯାଉଛି, ସେଇଥିପାଇଁ ପଚାରିଦେଲେ। ଆଉ ହଉ ଶୁଣ, ତୁ ଯା ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ତୋ ପସନ୍ଦ ନୁଡଲ୍ସ ବନେଇଛି। ହଁ, ଆସିଲେ ଆମେ ମିଶିକି ଖାଇବା।
ହଉ।
ହଉ ଯା। ତମେ ଆଉ ପୁଣି ଏଠି କ'ଣ ପାଇଁ ଠିଆ ହେଲା ଯେ? ଯାଉନ ଫ୍ରେଶ୍ ହବ। ରେଖା, ରେଖା, ରେଖା କ'ଣ ଏପର୍ଯ୍ୟନ୍ତ ତଳକୁ ଆସିନି?
କାଇଁ ନାହିଁ ତ।
ଆରେ ତାର କଲେଜ ଲେଟ୍ ହେଇଗଲାଣି, ସବୁଦିନ ତାର ଲେଟ୍। ହଉ ଶୁଣ, ତମେ ଯାଇକି ତାକୁ ଟିକେ ଉଠେଇକି ଆସ, ମୁଁ ଯାଇକି କପଡ଼ା ଶୁଖେଇକି ଆସୁଛି। ହଁ, ତାକୁ ଉଠେଇଦେବ ପ୍ଲିଜ୍। ହଁ।
ରେଖା, ଯା ଏବେ ଫ୍ରେଶ ହେଇଯା। ଆରେ ବାବା, କଲେଜ ଟାଇମ୍ ହେଲାଣି, ଆଉ ଯିବା ପରା, ଯା ଫ୍ରେଶ ହେଇଯା, ଯା। ଯା ବାବା, ଲେଟ୍ ହେଲାଣି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଏକ ପ୍ରକାରର ଅନାମ ସମ୍ପର୍କକୁ ନେଇ ଆଗକୁ ବଢ଼ି ଚାଲିଛନ୍ତି ବ୍ୟକ୍ତି ଜଣକ। ଡିଫରେଣ୍ଟ ମାଇଣ୍ଡସେଟ୍କୁ ନେଇ ଚାଲିଛି ତାଙ୍କର ମୁଭମେଣ୍ଟ। ସମୟ ଚକ୍ରରେ ଅତ୍ୟଧିକ ଭାବପ୍ରବଣ ହୋଇ ନିଜର ଅସ୍ତିତ୍ୱକୁ ହରାଇ ବସିଛନ୍ତି ଆମ କାହାଣୀର ଚରିତ୍ର।
ହ୍ୟାଲୋ, କିଏ?
ମୁଁ କିଏ ତୋର ଜାଣିବା ଦରକାର, କେବଳ ଏତିକି ଜାଣ, ରେଖା କେବଳ ମୋର। ଆଉ ରେଖା ସହିତ ମୋର କ'ଣ ସମ୍ପର୍କ ତୁ ତ ସବୁ ଦେଖି ସାରିଛୁ। ଭଲରେ କହୁଛି, ରେଖାଠୁ ଦୂରେଇ ଯା।
ହେଲେ ତମେ କିଏ? ତମେ ରେଖାର ନ୍ୟୁଡ୍ ଭିଡ଼ିଓ କୋଉଠି ପାଇଲ?
ଆରେ ଇଏ ତ ଖାଲି ଟ୍ରେଲର ଥିଲା, ତୁ ଯଦି ଚାହିଁବୁ ତୋତେ ଫୁଲ୍ ଫିଲ୍ମର ଭିଡ଼ିଓ ବି ସେଣ୍ଡ କରିପାରିବି।
ହେଲେ ତମେ କିଏ? ତା ପଛରେ କାହିଁ ପଡ଼ିଛ?
ମୁଁ କିଏ ତୋର ଜାଣିବା ଆବଶ୍ୟକ ନାହିଁ। ଖାଲି ଏତିକି ଜାଣ, ରେଖା ସହିତ ମୁଁ ଆଉ କାହାକୁ ବି ଦେଖିବାକୁ ଚାହୁଁନି। ରେଖା ଉପରେ କେବଳ ମୋର ଅଧିକାର। ଭଲରେ ତାଠୁ ଦୂରେଇବୁ ନା ଟୋଟାଲି ଦୁନିଆରୁ ଦୂରେଇ ଯିବୁ, ଚିନ୍ତା କର। Bye, take care.
Hello, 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 hello.
Story ଲାଇନ୍ରେ ଜବରଦସ୍ତ ଟ୍ୱିଷ୍ଟ। ଟାଇମ୍ ଚେଞ୍ଜ ହେବା ସହିତ ଚେଞ୍ଜ ହେବାରେ ଲାଗିଛି ସିଚୁଏସନ୍। ଉଦ୍ଭଟ ମାନସିକତା ଆଉ ଈର୍ଷା ଯେମିତି ବ୍ୟକ୍ତି ଜଣଙ୍କୁ ଜାବୁଡ଼ି ଧରିଛି। ଏକ ପ୍ରକାରର କନଫ୍ୟୁଜ୍ ମାଇଣ୍ଡ ସେଟ୍ରେ ଆଗକୁ ବଢ଼ି ଚାଲିଛନ୍ତି ଆମ କାହାଣୀର ଚରିତ୍ର।
ରେଖାର ନ୍ୟୁଡ୍ ଭିଡ଼ିଓ ଏଇଟା କୋଉଠି ଆସିଲା? ରେଖା ଜାଣିଛି ତ?
ରେଖା, କୁଆଡ଼େ ଯାଉଛୁ? ରେଖା, ଆରେ, ରେଖା କୁଆଡ଼େ ଯାଉଛି? ଆରେ, ତମକୁ କିଛି ପଚାରୁଛି ବା, କିଛି କହୁନ କାହିଁକି?
କହିବାକୁ ମୋ ପାଖରେ କିଛି ଭାଷା ନାହିଁ। ବିଶ୍ୱାସରେ ବିଷ ମିଶିବା ଲୋକକୁ ବିଶ୍ୱାସଘାତକ କୁହାଯାଏ।
ଆରେ, ଏମିତି କ'ଣ କହୁଛ? କ'ଣ ହେଇଛି?
ଅଣ୍ଟି ଛୁରୀ ପଚାରୁଛି ତଣ୍ଟି କେମିତି କଟିଲା? ବାহ!
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଉ ରେଖା?
ଚୁପ୍ କର, ଏକଦମ ଚୁପ୍। ତା ନା ତମ ପାଟିରେ ଧରନି। ତମ ମନରେ ଏତେ ଛନ୍ଦ କପଟ ମୁଁ କେବେ ବି ଭାବିନଥିଲି। ତମେ ଶେଷରେ ତାର ଭିଡିଓ କରି ତାର ବୟଫ୍ରେଣ୍ଡକୁ ପଠେଇଦେଲ। ଛି!
ମୁଁ
ଆଉ ମୁଁ ମୁଁ ହେଇକି ଲାଭ କଣ? ହୁଁ? ତମ ଦେହ ସୁଖ ପାଇଁ ସ୍ତ୍ରୀ ଆଗରେ ଛଳନା କରିପାରୁଛ। ହେଇଗଲା, ବହୁତ ହେଇଗଲା। ମୁଁ ଆଉ ତମ ସହିତ ରହିପାରିବିନି।
ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ ରଶ୍ମି, ପ୍ଲିଜ।
ମୋ ନାଁକୁ ବି ମୁହଁରେ ଧରନି। ମଣିଷ ଚିହ୍ନିବାରେ ଭୁଲ କରିଦେଲି।
ସରି ରଶ୍ମି, ପ୍ଲିଜ।
ତମେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ତମେ ଜଣେ ବାହା ହେଇକି ଜଣେ ଏମିତି କାମ କରିବ? ହଁ, ଭାବିଲା ବେଳକୁ ମତେ ନିଜକୁ ଘୃଣା ଲାଗୁଛି।
ଗୋଟେ ପଟେ ଅନାମଧେୟ ସମ୍ପର୍କର ଧାରା ଏବଂ ଅନ୍ୟପଟେ ଦୁଇ ପ୍ରେମୀର ମଧୁର ସମ୍ପର୍କର ସୁଅ। ଏଇଭଳି ସମ୍ପର୍କର ଦୋଛକିରେ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ଫୁଲ୍ ଟେନସନରେ ଆମ କାହାଣୀର ଚରିତ୍ର।
ଶେଷ ଥର ପାଇଁ ମୋତେ କ୍ଷମା କରିଦିଅ ପ୍ଲିଜ।
ନା, ତମ ସହିତ ରହିବା ଆଉ ସମ୍ଭବ ନୁହେଁ।
ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି।
ଦେଖିଲେ ତ କେମିତି ଅତ୍ୟଧିକ ଭାବପ୍ରବଣତା ଯୋଗୁଁ ଅପଦସ୍ଥ ହେଲେ ବ୍ୟକ୍ତି ଜଣକ। ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲା ତାଙ୍କର ଫ୍ୟାମିଲି ଲାଇଫ୍ ଭିତରେ। ନିଜର ସ୍ତ୍ରୀ ଆଗରେ ସେ ଅବିଶ୍ୱାସର ପାତ୍ର ପାଲଟିଗଲେ। ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲେ ତାଙ୍କୁ ଏଭଳି ଏକ ସିଚୁଏସନକୁ ଫେସ୍ କରିବାକୁ ହେବ। କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ଏଥିରେ ଏତିକି ଟିକେ ବ୍ୟତିକ୍ରମ ଦେଖାଗଲେ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। ସଦା ସର୍ବଦା ନିଜକୁ ସଜାଗ ଏବଂ ସତର୍କ ରଖନ୍ତୁ। କେବେ ବି ଅନ୍ୟ ଆଗରେ ନିଜକୁ ଛୋଟ କରନ୍ତୁ ନାହିଁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର।